ଆରପାରିରେ_ବରିଷ୍ଠ_ସେବାୟତ_ରଜତ_ପ୍ରତିହାରୀ। ଶ୍ରୀମନ୍ଦିର ବରିଷ୍ଠ ସେବାୟତ ତଥା ପୂର୍ବତନ ପରିଚାଳନା କମିଟିର ସଦସ୍ୟ ରଜତ କୁମାର ପ୍ରତିହାରୀଙ୍କର ଦେହାନ୍ତ ହୋଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ହୃଦଘାତ ଘଟିଛି। ତାଙ୍କ ପାର୍ଥିବ ଶରୀର ମୁମ୍ବାଇରୁ ପୁରୀର ବାଲିସାହି ବାସଭବନକୁ ଅଣାଯିବ। ପରିବାର ଲୋକେ ସେବାୟତଙ୍କର ଶେଷ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ। ଶ୍ରୀ ଜଗନ୍ନାଥଙ୍କର ଗରାବଡ଼ୁ ଏବଂ ହଡ଼ପନାୟକ ସେବା ସେ ଯୋଗାଉଥିଲେ। ତେବେ ରଜତ ପ୍ରତିହାରୀ ତେଲେଙ୍ଗା ପଣ୍ଡା ଭାବରେ ମଧ୍ୟ ଥିଲା ସୁଖ୍ୟାତି। ବିଭିନ୍ନ ସମୟରେ ତେଲୁଗୁ ଭାଷାଭାଷୀ ଲୋକଙ୍କୁ ଆତିଥ୍ୟ ଦେବା ଏବଂ ତେଲୁଗୁ ଭାଷାରେ ଶ୍ରୀ ଜଗନ୍ନାଥଙ୍କର ମହିମା ସମ୍ପର୍କରେ ବୁଝାଇ ପାରୁଥିଲେ ସେ। ବରିଷ୍ଠ ସେବାୟତଙ୍କୁ ସମ୍ମାନ, ସେବାୟତଙ୍କର ଆର୍ଥିକ ଏବଂ ସାମାଜିକ ବିକାଶ, ସେବାୟତଙ୍କର କନ୍ୟାଙ୍କ ଉଚ୍ଚଶିକ୍ଷା ଭଳି ଏକାଧିକ ଉନ୍ନତିମୂଳକ କାମରେ ତାଙ୍କର ଥିଲା ଅବଦାନ। ପୁରୀ ସହରର ବିକାଶ ଏବଂ ରଥଯାତ୍ରା ଶୃଙ୍ଖଳା କ୍ଷେତ୍ରରେ ତାଙ୍କର କାର୍ଯ୍ୟ ପାଇଁ ସେ ବେଶ୍ ଚର୍ଚ୍ଚିତ ଥିଲେ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ମଧୁସୂଦନ, ରଜତ ପ୍ରତିହାରୀ ବରିଷ୍ଠ ସେବାୟତ ଆଉ ନାହାନ୍ତି।
ଦେଖନ୍ତୁ, ସେ ଏକାଧାରାରେ ତିନୋଟି ନିଯୋଗର ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି। ତିନୋଟି ନିଯୋଗ ରହୁଛି, ଗରାବଡୁ ନିଯୋଗ କୁହନ୍ତୁ କିମ୍ବା ହଡପ ନାୟକ ନିଯୋଗ କୁହନ୍ତୁ କିମ୍ବା ପଡ଼ିଆରୀ ନିଯୋଗ, ପ୍ରତିହାରୀ ନିଯୋଗ, ଯାହାକି ସବୁଠାରୁ ବଡ ନିଯୋଗ। ଏବଂ ମହାପ୍ରଭୁଙ୍କର ସେବା କ୍ଷେତ୍ରରେ ସବୁବେଳେ ସେବାନିଷ୍ଠ ରହୁଥିଲେ। ଏବଂ ବଡ କଥା ହଉଛି ଚନ୍ଦନ ଯାତ୍ରାର କେମିତି ନୀତିକାନ୍ତି ଶୃଙ୍ଖଳିତ ହବ ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ତାଙ୍କର ମୁଖ୍ୟ ଭୂମିକା ରହିଥାଏ। ଯେହେତୁ ଗରାବଡୁ ସେବକ ମାନଙ୍କର ଯୋଉ ଜଳ ଛେକ ନିଆଯାଇଥାଏ ଏବଂ ମହାପ୍ରଭୁଙ୍କ ନିକଟକୁ ନିଆଯାଇଥାଏ, ସେ ସବୁ କାର୍ଯ୍ୟରେ ତାଙ୍କର ମୁଖ୍ୟ ଭୂମିକା ନେଇଥାନ୍ତି। ଏବଂ ସବୁଠୁ ବଡ କଥା ହଉଛି ରଜତ କୁମାର ପ୍ରତିହାରୀଙ୍କର ଯେ କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ ହୋଇ ମହାପ୍ରଭୁଙ୍କୁ ସମସ୍ତ ଭକ୍ତମାନେ ଦେଖିପାରିବେ, ତାରି ଉପରେ ବିଶେଷ କରି ସେ ଗୁରୁତ୍ୱ ଦେଉଥିଲେ ଶ୍ରୀଯୁକ୍ତ ରଜତ କୁମାର ପ୍ରତିହାରୀ। ଏବଂ ଆଜି ଯାହା ସୂଚନା ଆସୁଛି, ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପାର୍ଥିବ ଶରୀରକୁ ମୁମ୍ବାଇରୁ ଅଣାଯାଉଛି। ପ୍ରାୟ ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ପହଞ୍ଚିଲା ପରେ ପୁରୀକୁ ଅଣାଯିବ ଏବଂ ପୁରୀକୁ ଅଣାଯାଇ ତାଙ୍କର ବାଲିସାହି ଯୋଉ ଘର ରହିଛି, କାରଣ ସେ ଏଭଳି ଏକ ପରିବାର ରହିଥିଲେ, ପ୍ରଥମ ବିଧାୟକ ରହିଥିଲେ ତାଙ୍କର ପିତା, ଯୋଉଠିକି ପୁରୀ ସହରର ସେ ଗୋଟେ ପ୍ରମୁଖ ପରିବାରରୁ ସେ ଆସୁଥିଲେ। ଏବଂ ସନ୍ଧ୍ୟା ସମୟରେ ତାଙ୍କୁ ଶୋଭାଯାତ୍ରାରେ ନିଆଯିବ ଏବଂ ସେବାୟତ ପ୍ରତିନିଧି ମାନେ ରହିବେ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ମାନେ ଉପସ୍ଥିତ ରହିବେ ଏବଂ ରାଜ୍ୟ ସରକାରଙ୍କର ଅନେକ ଅଧିକାରୀ ମାନେ ମଧ୍ୟ ଆସିପାରନ୍ତି। ଏବଂ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇ ସେଇଟାରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ପ୍ରାୟ ରାତ୍ର ହୋଇଯିବ, ରାତି 8ଟା କିମ୍ବା 8:30 ହେବ, ସେଠାରେ ତାଙ୍କର ଶେଷକୃତ୍ୟ ସଂସ୍କାର କରାଯିବ। ଏବଂ ସବୁଠୁ ବଡ କଥା ହଉଛି ଚନ୍ଦନ ଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରାରେ ମୁଖ୍ୟ ଭୂମିକା ନେଇଥାନ୍ତି। ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଆପଣ ଦେଖିବେ ରଶ୍ମିରଞ୍ଜନ ପ୍ରତିଟି ସମୟରେ ଆଗ ଧାଡିରେ ବସନ୍ତି ଏବଂ କିଭଳି ଭାବେ ରଥଯାତ୍ରା ଶୃଙ୍ଖଳିତ ଭାବେ ହବ ଏବଂ ପୁରୀ ସହରର ବିକାଶ ହେଇପାରିବ, ପୁରୀ ସହରର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେବାୟତ କୂଳମାନଙ୍କ ବିକାଶ କେମିତି ଉନ୍ନତି ହବ, ତା ଉପରେ ସେ ସେବାନିଷ୍ଠ ରହିଥାନ୍ତି। ଏବଂ ବଡ କଥା ହେଲା, ଯେତେବେଳେ ସେବାୟତ କୂଳର ଯୋଉ କନ୍ୟା ସନ୍ତାନଙ୍କର ଯୋଉ ପୁରୁଷ ମାନେ ସନ୍ତାନ ଅପେକ୍ଷା ଯୋଉ କମ ରହିଥିଲା, ସେ ସମୟରେ କିଭଳି ଭାବେ କନ୍ୟା ସନ୍ତାନ କୁ ଗୁରୁତ୍ୱ ଦିଆଯାଇ ପାରିବ, କନ୍ୟା ସନ୍ତାନ କେମିତି ପାଠ ପଢି ପାରିବେ, କନ୍ୟା ସନ୍ତାନ କେମିତି ତାଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ତା ଉପରେ ମଧ୍ୟ ସେ କାର୍ଯ୍ୟ।
ସବୁ କ୍ଷେତ୍ରରେ ରଜତ ପ୍ରତିହାରୀଙ୍କର ବେଶ ଗୁରୁତ୍ୱ ରହିଥିଲା ଏବଂ ସେ ସେଥିପାଇଁ ବୋଧହୁଏ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ଆଜି ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ସେବାୟତ ମହଲରେ, ପୁରୀ ଜନସାଧାରଣଙ୍କ ମହଲରେ ମଧ୍ୟ ବେଶ ଇଏ ଦୁଃଖର ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।